ଦିଲ୍ଲୀ କାରୋଲ ବାଗ୍‌ରେ ଥିବା ଅର୍ପିତ ପ୍ୟାଲେସ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ 17 ଜଣଙ୍କ ମୃତ୍ୟୁ। 4 ଘଣ୍ଟାରୁ ଅଧିକ ସମୟ ଧରି 30ଟି ଦମକଳ ଗାଡ଼ିର ଚେଷ୍ଟା ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଛି। ହୋଟେଲ ଭିତରୁ ଲୋକଙ୍କୁ ଉଦ୍ଧାର କରାଯାଇଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆଜି ବଡ଼ି ଭୋରୁ ହୋଟେଲରେ ନିଆଁ ଲାଗିଯାଇଥିଲା। ହୋଟେଲ କରିଡରରେ କାଠ ଫ୍ରେମ୍ ବ୍ୟବହାର କରାଯାଇଥିବାରୁ ହୋଟେଲରେ ନିଆଁ ବ୍ୟାପି ଯାଇଥିଲା। ଫଳରେ ହୋଟେଲ ଭିତରେ ଥିବା ଲୋକମାନେ ସହଜରେ ବାହାରକୁ ବାହାରି ପାରିନଥିଲେ। ହୋଟେଲର କାଚ ଭାଙ୍ଗି ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଜୀବନ ବଞ୍ଚାଇବା ପାଇଁ 4 ମହଲାରୁ କିଛି ଲୋକେ ଡେଇଁ ପଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସବନମା ଦେନୀ।
ଘଟଣାଟି କେମିତି ଘଟିଥିଲା ଏବଂ କୋଉଭଳି ଭୟାନକ ଥିଲା ସେ ବିଷୟରେ କଥା ହେବା ପାଇଁ ଆମ ପାଖରେ କାରୋଲ ବାଗ ଏଇ ଅଞ୍ଚଳର କିଛି ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା। सर, क्या हुआ था हादसा पूरी जब आप लोगों को जानकारी मिली तब आपने क्या देखा?
देखिए जी, यहाँ पर आग की लपटें बहुत तेज़ तेज़ निकल रही थी और लोग सब पैनिक में थे, तो जो जैसे अभी निकलना चाहा वैसे एस्केप होते हुए निकला। फिर फायर ब्रिगेड ने अपनी पूरी मशक्क़त करी और जितने दोनों को सेव कर सकते थे उतनों को सेव किया उन्होंने।
कितने बजे का हादसा हुआ होगा?
ये तकरीबन 4:30 बजे के आसपास हादसा। तब तकरीबन सब सो ही रहे होते हैं, तो जब आवाज़ें आती हैं, हल्ला मचता है, तो एक दूसरे से पता लग करके लोग आते हैं, यहाँ पर इकट्ठे हो गए, उससे पता लगा।
सर, इससे पहले यहाँ पे जो होटल है, बोला जा रहा है कि अंदर का जो पूरा माहौल है वो वुडन वाला था और ठीक से वो जो फायर के इक्विपमेंट्स है उसे यूज नहीं किया गया था।
ये कुछ हम कह नहीं सकते क्योंकि होटल का मामला है, उन लोगों को ज़्यादा बेटर पता होता। हमें कुछ इस पर आइडिया नहीं, ये पता है कि यहाँ पर बहुत आग लगी थी और कुछ कैजुअलिटीज हुई हैं, ये आइडिया है।
फायर ब्रिगेड वाले कितने बजे आके पहुंचे?
फायर ब्रिगेड तो सुबह आ गए थे ना, 5-4 बजे आग लगी, 5 बजे इनको मैसेज किया होगा, आ गए होंगे।
आपको क्या लगता है सर, क्या हादसा हुआ होगा? आप पॉश लोकेलिटी है।
ये तो कुदरत की हिसाब था, क्या कैसे हादसा हुआ ये हम कह नहीं सकते, ये हम कुछ नहीं कह सकते इसके बारे
लेकिन फायर ब्रिगेड ऑन टाइम पहुंच गई।
ऑन टाइम थे, ऑन टाइम।
में।
उन्होंने बहुत हेल्प करी है, फायर ब्रिगेड ने बहुत हेल्प करी है उन लोगों का।
बहुत हिम्मत करी उन्होंने।
ऑटो लिफ्टर्स गाड़ियाँ भी आ गई, उन्होंने बहुत करा, हेल्प करी है फायर ब्रिगेड ने।
ତ ଯେଉଁଭଳି ଭାବେ ସ୍ଥାନୀୟ ବାସିନ୍ଦାଙ୍କ କଥା ଆପଣ ଶୁଣୁଥିଲେ ଯେ ଫାୟାର ବ୍ରିଗେଡ୍ ଅନ୍ ଟାଇମ୍ରେ ପହଞ୍ଚିଥିଲା ଏବଂ ଯେହେତୁ ଭିତର ଯେଉଁ ଆର୍କିଟେକ୍ଚର ଥିଲା ସେଇଟା ସମ୍ପୂର୍ଣ୍ଣ ଭାବେ ଉଡେନ୍ରେ ତିଆରି କରାଯାଇଥିଲା ଏବଂ ଯେଉଁ ଝରକା ଆପଣ ଦେଖୁଥିବେ, କ୍ୟାମେରାମ୍ୟାନକୁ କହିବି ସେଇ ଝରକା ଗୁଡ଼ିକ ଦେଖିବା ପାଇଁ, ଯେଉଁ ଝରକା ଆପଣ ଦେଖୁଛନ୍ତି ଏଇ ଝରକା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ତ ଯାହା ଜଣାପଡ଼ୁଛି ପ୍ରାଥମିକରୁ, ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ସ୍ମୋକ୍ ଯୋଗୁଁ ଚୋକ୍ ହେବା ଯୋଗୁଁ ମଧ୍ୟ ଅନେକଙ୍କ ମୃତ୍ୟୁ ଘଟିଛି ଏବଂ ନିଜର ଜୀବନକୁ ବଞ୍ଚାଇବା ପାଇଁ ମଧ୍ୟ ଲୋକମାନେ ଦେଖିପାରୁଥିବେ ଯେ ଛାତରେ ଯେଉଁ ଡୋର୍ ରହିଛି ସେଗୁଡ଼ାକ ସବୁ ଭାଙ୍ଗି ଯାଇଛି, କାଚ ଭଙ୍ଗା ଯାଇଛି। ତେଣୁକରି ଯାହା ଅନୁମାନ କରାଯାଉଛି ଜୀବନକୁ ବଞ୍ଚାଇବା ପାଇଁ ସମସ୍ତେ ଏଇ ଯେଉଁ ଝରକା ରହିଛି ଝରକାକୁ ଡେଇଁବାକୁ ଚେଷ୍ଟା କରିଛନ୍ତି ଏବଂ ଡେଇଁବା ପରେ ସେମାନଙ୍କର ଅନେକଙ୍କ ମୃତ୍ୟୁ ହୋଇଛି। ପାଖାପାଖି 17 ଜଣଙ୍କର ମୃତ୍ୟୁ ଘଟି ସାରିଛି ଏବଂ 35 ଜଣଙ୍କୁ ଫାୟାର ବ୍ରିଗେଡ୍ ତରଫରୁ ରେସ୍କ୍ୟୁ କରାଯାଇଛି ଏବଂ ଏଠାରେ ଏମସିଡିର ସମସ୍ତ ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି, ଫାୟାର ବ୍ରିଗେଡର ଅଧିକାରୀମାନେ ଅଛନ୍ତି ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ପାଖରେ ଥିବା ରାମ ମନୋହର ଲୋହିଆ ହସ୍ପିଟାଲରେ ଆଡମିଟ୍ କରାଯାଇଛି ଏବଂ ତଦନ୍ତ ଏବେ ପର୍ଯ୍ୟନ୍ତ ଚାଲିଛି ଯେ କିଭଳି ହାଦସା ଘଟଣା କିଭଳି ଘଟିଥିଲା ଏବଂ କ'ଣ ରହିଛି ତଦନ୍ତର, ତାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଭିତରର ସମସ୍ତ ହୋଟେଲକୁ ସିଲ୍ କରିଦିଆଯାଇଛି ଏବଂ ତଦନ୍ତ ଜାରି ରହିଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।